ବର୍ତ୍ତମାନର ବଡ଼ ଖବର, କଣ୍ଟାବାଞ୍ଜି ସହରର ନୂଆ ବସଷ୍ଟାଣ୍ଡ ପଛପଟେ ପଡ଼ିଥିବା ମୃତ ଶରୀରକୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଦଳ ଆସିବା ପରେ କଣ୍ଟାବାଞ୍ଜି ଅଗ୍ନିଶମ ବାହିନୀଙ୍କ ସହଯୋଗରେ କଣ୍ଟାବାଞ୍ଜି ପୋଲିସ କୂଅ ଭିତରୁ ମୃତ ଶରୀର ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ମୃତ ଶରୀରଟି କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡୁମିରଚୁଆଁ ଗାଁର କୁଞ୍ଜ ମାଝୀଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଛନ୍ତି। ଖବର ଅନୁସାରେ ଗତ 20 ତାରିଖ ରାତିରୁ କୁଞ୍ଜ ମାଝୀ ନିଖୋଜ ଥିଲେ। ଏ ନେଇ କଣ୍ଟାବାଞ୍ଜି ଥାନାରେ 21 ତାରିଖ ତାଙ୍କ ମା ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ହୋଇ 8 ଦିନ ବିତି ଯାଇଥିଲେ ସୁଦ୍ଧା କଣ୍ଟାବାଞ୍ଜି ପୋଲିସ କୁଞ୍ଜ ମାଝୀଙ୍କ କୌଣସି ପତ୍ତା ପାଇନଥିଲା। ହେଲେ ଏ ନେଇ ରବିବାର ସକାଳେ କୁଞ୍ଜ ମାଝୀଙ୍କ ଅଜା ଖୋଜାଖୋଜି କରୁଥିବା ସମୟରେ କଣ୍ଟାବାଞ୍ଜି ନୂଆ ବସଷ୍ଟାଣ୍ଡ ପଛପଟର ଏକ ମୃତ ଶରୀର ପଡ଼ିଥିବା ବେଳେ ତାହା କୁଞ୍ଜ ମାଝୀଙ୍କ ବୋଲି ସନ୍ଦେହ କରିଥିଲେ। ଏନେଇ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ଓ ଅଗ୍ନିଶମ ବାହିନୀର ସହଯୋଗରେ ମୃତ ଶରୀର ଉଦ୍ଧାର କରିଛି। ମୃତ ଶରୀରଟି କୁଞ୍ଜ ମାଝୀର ବୋଲି ଜଣାଯାଇଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ ଉପୁଜିଥିବା ହେଲେ ପରିବାର ଲୋକେ ଏହା ହତ୍ୟା ଅଭିଯୋଗ ଆଣିଛନ୍ତି। ହତ୍ୟା କରିକି ଫୋପାଡ଼ି ଦେଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ମୃତ କୁଞ୍ଜକୁ କିଏ ହତ୍ୟା କଲା ଏବଂ କାହିଁକି ହତ୍ୟା କଲା, ତାହା ରହସ୍ୟ ଘେରରେ ବର୍ତ୍ତମାନ ମଧ୍ୟ ରହିଛି। ଏ ନେଇ କଣ୍ଟାବାଞ୍ଜି ପୋଲିସ ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର, ନିଖୋଜ ଥିବା ଯୁବକଙ୍କ ମୃତଦେହ ଠାବ କଲା କଣ୍ଟାବାଞ୍ଜି ପୋଲିସ। କୂଅ ଭିତରୁ ପଡ଼ିଥିବା ମୃତଦେହଟି କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡୁମିରଚୁଆଁ ଗାଁର କୁଞ୍ଜ ମାଝୀଙ୍କ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ବର୍ତ୍ତମାନର ବଡ଼ ଖବର, କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଡୁମିରଚୁଆଁ ଗାଁର ନାବାଳକ ଗାଁର କୁଞ୍ଜ ମାଝୀ ନିଖୋଜ ହୋଇଥିବା ଯୁବକଙ୍କ ମୃତ ଶରୀରକୁ ଉଦ୍ଧାର କରିଛି କଣ୍ଟାବାଞ୍ଜି ପୋଲିସ। ଗତ 20 ରାତିରୁ ସେ ନିଖୋଜ ଥିଲେ, କିନ୍ତୁ ଆଜି ଶୁକ୍ରବାର ସକାଳ ସମୟରେ ତାଙ୍କୁ ମୃତ ଶରୀର ଉଦ୍ଧାର କରାଯାଇଛି। ପରିବାର ଲୋକେ କୁଞ୍ଜ ମାଝୀଙ୍କ ବୋଲି ଚିହ୍ନଟ କରିଛନ୍ତି। କୁଞ୍ଜ ମାଝୀଙ୍କୁ କିଏ ହତ୍ୟା କଲା ଏବଂ କାହିଁକି ହତ୍ୟା କଲା, ତାହା ରହସ୍ୟ ଘେରରେ ବର୍ତ୍ତମାନ ମଧ୍ୟ ରହିଛି। ଏ ନେଇ କଣ୍ଟାବାଞ୍ଜି ପୋଲିସ ତଦନ୍ତ ଆରମ୍ଭ କରିଛି। କୁଞ୍ଜକୁ କିଏ ଏବଂ କେମିତି ହତ୍ୟା କରିଛି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ରହିଲା, କଣ୍ଟାବାଞ୍ଜି ପୋଲିସ ଏ ରହସ୍ୟ କେବେ ହଟାଉଛି।